ପ୍ରଚାର ଜୋରଦାର କରିଛନ୍ତି ଝାରସୁଗୁଡ଼ା ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ ଏବଂ ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର। କିର୍ମିରାଠାରେ ଏକ ବିଶାଳ ମହିଳା ସମାବେଶ ଆୟୋଜନ କରି ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ କହିବା ସହ ନିର୍ବାଚନରେ ଜିତାଇବାକୁ ଅନୁରୋଧ କରିଛନ୍ତି। କିର୍ମିରାବାସୀ ସ୍ୱର୍ଗତ ନବ ଦାସଙ୍କୁ ଦେଇଥିବା ଭଲ ପାଇବା ମୁଁ କେବେ ଭୁଲିବି ନାହିଁ, ଜୀବନ ଥିବା ଯାଏଁ ତାଙ୍କର ସେବା କରିବି, ତାଙ୍କର ଋଣ କେବେ ପରିଶୋଧ କରିପାରିବି ନାହିଁ ବୋଲି କହିଛନ୍ତି ଦୀପାଳି।
ଆପଣ ଦେଖିପାରିଥିବେ, ଯେଉଁଠି ଆପଣଙ୍କର ଆଖି ସେଇଠି ଜନସମାବେଶ, ମାଆମାନଙ୍କର ଆଶୀର୍ବାଦ, ମାଆମାନଙ୍କର ଜନସମୁଦ୍ରର ଆଶୀର୍ବାଦ। ଏହା ଗୋଟିଏ କ୍ଲିୟର ପିକ୍ଚର ଦେଉଛି ଯେ କିର୍ମିରାବାସୀ ତାଙ୍କର ଦୃଢ଼ ବିଶ୍ୱାସରେ ନିଷ୍ପତ୍ତି ନେଇ ସାରିଲେଣି ଯେ ସେ ଏଥର ଶଙ୍ଖ ସହିତ ରହିବେ, ସେ ଏଥର ବିକାଶ ସହିତ ରହିବେ ଏବଂ ସେ ଏଥର ସତ୍ୟ ସହିତ ରହିବେ।